ଭଲସେ ଦର୍ଶନ କରିବୁ, ଭଲ ବୁଦ୍ଧି ଦିଅ ଭଗବାନ ବୋଲିକିନା ନାଇକି ମାଗିବୁ ହେଲା। ଧୀରେ ଯା, ବାଜିବ।
ଟିକେ ପୋଛି ଦେଲେ ହଉନି?
କ'ଣ? କାଇଁ କପଡ଼ାଟା କାଇଁ?
ଧୂଳି ଖାଇକିନା ବଇଥାଉଛି ସବୁ।
ଓମ୍ ନମଃ ଶିବାୟ। ଆଜି ହେଉଛି ଲାଷ୍ଟ ସୋମବାର କାର୍ତ୍ତିକ ମାସର। ହେ ଦେଖେ ଦେଖେ, କେମିତି ଉତ୍ପାତ ଯେ ଭଗବାନ।
ଫୋନ୍ ଅଛି ଆମର।
ତୋର ଫୋନ୍ ନଥିଲେ ମନ୍ଦିର ଦର୍ଶନ ହେଇପାରୁନି କି ତୋତେ? ଫୋନ୍ ତ ଥିବା ଦରକାର ଆଉ।
ଏଠୁ ଭଲ ଆଣି।
କହିବାଠୁ ଭଲ ଆଣିଦେବୁ। ଆଉ ଧୂଳି ତ ହେଉଛି ଏକା ଗାଡ଼ି ଉପରେ। ଧୀରେ ଯା, ବାଜିବ ସବୁ ତ ସ୍କ୍ରାଚ୍ ସ୍କ୍ରାଚ୍। ଧୀରେ ଯା, ଧୀରେ ଯା। କିଣିବୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ସକାଳ ସମୟରୁ। ଆଉ ମୋର ତ ସଫାସଫି ସବୁ ଆଜି ମାନେ କ୍ଲିନିଂ ସବୁ ଚାଲିଥିଲା। ମୁଁ ସାନ ପୁଅକୁ କହିଲି, ତୁ ଯା ଆଜି ମନ୍ଦିର ଯାଇକି ପଳେଇ ଆସିବୁ, ଭଗବାନଙ୍କର ଦର୍ଶନ କରିଦେଇକି ଆସେ। ତୁ ତ ଟୋଟାଲ୍ କେଉଁ ବି ସୋମବାର ଯାଇନୁ, ହଉ ତୋର ଏଇ ସୋମବାର ତୁ ଯା। ଆଉ ବଡ଼ ପୁଅ ତ ଯାଇଥିଲା, ମୁଁ ବି ତ ଯାଇଥିଲି। ମୁଁ କହିଲି ତାକୁ, ହଉ ଏଇ ମାନେ ଏଇ ସୋମବାରଟା ତୋର ପାଳି ପଡ଼ିଛି, ତୁ ଯା ଯାଇକି ଆସେ। ତ ସିଏ ଗଲା। ଗୋଟେ କଥାରେ କିନ୍ତୁ ହଁ କରିଛି ଏଇ ସୋମବାରଟାରେ, ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି, ସେପଟୁ ସେମିତି କିଣିଦେବୁ। ଆଉ ବାକି ଘରରୁ ଦୀପ ଧୂପ ଆଉ ଫୁଲ ଫୁଲ ସବୁ କାଢ଼ିଲା, କାଢ଼ିକି ନେଇକି ଗଲା। ଆଉ ମୋର ତ ଚାଲିଛି କାମ କାମ କାମ, ଆଉ ସକାଳୁ ନନଷ୍ଟପ୍ କାମ, ସକାଳୁ ଟୋଟାଲ୍ ଫୁର୍ସତ ନଥିବ ସେମିତି। ଆଜି ପିଲାମାନେ ତ ଅଛନ୍ତି, କାହିଁକି ନା ତାଙ୍କର ଛୁଟି ଅଛି ଆଜି। କାକୁର୍ତ୍ତି କାକୁର୍ତ୍ତି ଟାଣା ଟାଣି କରିଦେଇକି କେଉଁଠି କ'ଣ ଆଉ ଦେଖି ଚାହିଁକି କରିବି ବୋଲିକି ନାହିଁ ସେମିତିଆ। ତାକୁ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ଦେବି, ମୁଁ ବନଉଥିଲି। କଦଳୀଟା ପକେଇଦେବି। କଦଳୀ ପକେଇବି ନା ନାଇଁ, କ'ଣ କହିଲୁ?
କଦଳୀ ସେ ଭିତର ଖରାପ ହେଇଯାଇଥିବ ଏମିତି।
ନାଇଁ ନାଇଁ ନାଇଁ, ଖରାପ ହେଇନି। ବାହାର ଚୋପାଟା ସେମିତି ଟିକେ ଦେଖାଯାଉଛି, ଭିତରର ବେଶୀ ପାଚି ନାହିଁ।
ବେଶୀ ତୁ ମିଶା ନେଇ।
ଦେଖୁନୁ। ଦେଖେ, ଏବେ ତ ଛିଣ୍ଡେଇକି ଆଣିଲି। ସାନ ପୁଅ ମନ୍ଦିରରୁ ଆସିଲା ପରେ ସିଏ ଯାଇଥିଲା ମାର୍କେଟକୁ ତା ସାଙ୍ଗ ସହ କ'ଣ କାମରେ। ତ ମୁଁ ତାକୁ ସେମିତି କହିଲି, ଯା ପରିବା କ'ଣ କିଛି ନାହିଁ, କ'ଣ ଯେଉଁଟା ତୁ ଖାଇବୁ ସେଇଟା ଧରିକି ଆସିବୁ। କହିବାରୁ ମୁଁ ସେମିତି କିଛି ଖାଇବିନି। ମୁଁ କହିଲି ଯା ଭଜା ଆଇଟମ୍ ନହେଲେ। କହୁଛି ମୁଁ ଏତେ ପରିବା ମୁଁ ଜାଣିନି ବାଛିବାକୁ। ମୁଁ କହିଲି ହଉ, ଗୋଟେ ଆଇଟମ୍ ନହେଲେ ଧରିକି ଆସେ, କିନ୍ତୁ ତୁ ସେଇଟା ଖାଇବୁ। କହିବାରୁ ତାପରେ କହିଲା ହଉ। ତାପରେ ତାକୁ ଟଙ୍କା ଦେଇଥିଲି, ତା ସାଙ୍ଗ ସହ ଯାଇଥିଲା। କେତେ ସମୟ ପରେ ତାପରେ ଧରିକି ଆସିଲା 2ଟା ଫୁଲକୋବି, କିନ୍ତୁ ଭଲଟା ଆଣିଛି। ତା ସାଙ୍ଗକୁ ବି ପଚାରିଲା ନା, ଏ ତୁ ଜାଣିଛୁ ତ ବାଛିବାର କେମିତି ଭଲ? କହିବାରୁ ସେ କହିଲା ହଁ। ତ ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲେ ଆଉ ମୋତେ ଆଣିକି ଦେଇ ଦେଇକି ପୁଣି ଥରେ ପଳେଇଛି। ସେ କ'ଣ କିଛି ଖାଇଲା କି ନାହିଁ ମୁଁ ବି ଜାଣିନି। ମୁଁ ଏଇଠି କାଟୁଛି, ଭଜା କରିବି। ତ ଅଧା ଫାଳ କାଟି ସାରିଲିଣି, ରଖିଛି, ଆଉ ଗୋଟେ ଅଛି। 2ଟା ତ ଧରିକି ଆସିଥିଲେ, ଆଉ ବଡ଼ ବଡ଼ ସାଇଜ୍ର 2ଟା ହେଇଛି। ଆଉ ବନେଇ ଦେଇଛି ମୁଗ ଡାଲି ବାଇଗଣ ପକେଇକି। ଆଉ ଏଇଟା ହେଇଗଲା ଫୁଲକୋବି ଭଜା, ଆଉ ଏଇଠି ରହିଲା ଦହି, ଆଉ ଏଇଟା ରହିଲା ପ୍ଲେନ୍ ଭାତ। ଏତିକି ହେଲା। ଏବେ ହେଲାଣି ସମୟ 4ଟା, ଆଉ ମୁଁ ଖାଉଛି ଏବେ ଦହି ପକେଇକି ଅଳ୍ପ ଟିକେ ଖାଇବି ଭାତ, ଆଉ ଟିକେ ଡାଲି, ସେମିତି ସାଧା ପୁରା।
ଆଉ ବହୁତ ହି ଟେଷ୍ଟି ମଧ୍ୟ। ଟେଷ୍ଟି ମାନେ କ'ଣ ଆଗରୁ କହୁଛି ବୋଲି ଭାବୁଛନ୍ତି? କାହିଁକି ନା ବନା ହେଇଛି ସେମିତିଆ। ଦହି ପକାଇଦେଲି, ଅଳ୍ପ ଟିକେ ସଲ୍ଟ, ମସ୍ତ ଲାଗିବ ଥଣ୍ଡା ଥଣ୍ଡା ଦହି। ବା ଖଟା। ଦହିଟା ଜବର ଖଟା ହେଇଯାଇଛି। ବୁଲି ବୁଲିକି ଆସିଲା, ଭାତ ଫାତ କିଛି ଖାଇନି, ବାହାରେ କେଉଁଠି କ'ଣ ଟିକେ ଖାଇ ଦେଇଛି। ଏବେ ବସିକି ମୋତେ କ'ଣ କହିଲା ନା, ଏଇଟାରେ ଧରିକି ଏଇଠି ଦେଖେ, ମାରି ପକେଇବି, ଜାଣିଛୁ ନା?
ଚାବି କାଟୁଛେ ଆଉ ଦଉନୁ, ଆଉ ପୂଜା କରିବୁ ରଖିବୁ ପରେ। ଏବେ ଲାଇଟ୍ କାଇଁ ବା ମାରିକିନା ରେକର୍ଡ କରୁଛୁ? ତ କିଛି କାମ ନାହିଁ କି? ଦେଖ ଦେଖ, କେତେ ଟଙ୍କା ଅଛି ଦେଖ।
ଚାବି, ସ୍କୁଟି ଚାବି ଖୋଜୁଛୁ?
ନାଇଁ, ମୋ ଶ୍ୱଶୁରର ଜାଇଦାଦ ଖୋଜୁଛି।
ଯା, ଭାତ ଖାଇବାକୁ ନାହିଁ।
ତୋର ଶ୍ୱଶୁରର ଖାଇ ଦଉଛି ତ।
କୋଉଠି? ଏଇଠି ତୋର ପାଇଁ ବୋଲିକିନା ଏଇଠି ଯୋଉ ପଖାଳ ହଉଛି।
ହଁ, ମୋ ପାଇଁ ରହିଯାଉଛି। ମା, ନିଜେ ତ ଖାଉନାହିଁ।
ଆସିକିରି କହୁଛି କ'ଣ ନା ମୁଁ ଭାତ ଖାଇବିନି। ଆଉ ଥରେ କହୁଛି ମୁସଲି ବନେଇଦେ, ମାନେ ଡ୍ରାଇ ଫ୍ରୁଟ୍ସ ବନେଇଦେ।
ଖାଇବିନି। ବିକି ଖାଇଥିବି, ଦେଖ ବୁଦ୍ଧି ଠିକ।
ସମୟ ଦେଖିପାରୁଥିବେ, 11ଟା 35 ହେଲାଣି, 11ଟା ଅଧେ। ଆଉ ବାହାର ସବୁ ମୁଁ ଦେଇକି ଆସି ସାରିଲିଣି, ମାନେ କବାଟ ଫବାଟ ଝରକା ସବୁ ବନ୍ଦ କରିକି ଆସି ସାରିଲିଣି। କିନ୍ତୁ ଆସିଗଲା ଫୋନ୍ କଲ୍, ମାନେ ଜାଣିବା ଜଣେ ଫ୍ରେଣ୍ଡ କହିପାରିବେ। ତ ତାକୁ ଦରକାର ଥିଲା କି ମୋମୋସ୍ 2 ପ୍ଲେଟ୍। ତ କ'ଣ କରିବି, ମାନେ ମୁଁ ବି ଖାଇନି, ଘରେ ପିଲାମାନେ ଖାଇନାହାନ୍ତି। ଯଦିଓ ମୁଁ ବନେଇକି ରଖିଦେଇଛି, ମାନେ ରୁଟି, ବୁଝିପାରିଲେ ତ? ଖାଇନୁ ପର୍ଯ୍ୟନ୍ତ, ରୁଟି ବି ଖାଇନୁ। ଆଉ ଏଇଠି ମୁଁ ବନଉଛି ବର୍ତ୍ତମାନ ମୋମୋ। କ'ଣ କରିବା, ଯେକୌଣସି କାମ କଲେ ମଧ୍ୟ ଡେଡିକେଟେଡ଼ ରହିବା ନିଶ୍ଚିତ ଦରକାର, ବୁଝିପାରିଲେ? ଆଉ ଏତେ ରାତିରେ ଜାଣିବା ଜଣେ କଲ୍ କଲେ, ତେଣୁକରି ନହେଲେ ଏତିକି ସମୟ ତ କ'ଣ କରିବା, ଦେଖିବାକୁ ପଡ଼େ। କାହିଁକିନା ଜଣେ ଯଦି କହିଦେବ ଯେ ଦେଇଥିଲେ ଖାଇଥାନ୍ତି, ତ କେଉଁଠି ନା କେଉଁଠି ଥିଲା ବୋଲିକିନା ହିଁ। ଆକ୍ଚୁଆଲି ମୁଁ ସବୁ ଯାକ ବନ୍ଦ କରିସାରିଥିଲି ଆଉ ଖାଇବା ପାଇଁ ରେଡ଼ି କରୁଥିଲି ପିଲାମାନଙ୍କ ପାଇଁ, ସେମିତି। ଆଉ ବାନ୍ଧି ସାରିଲିଣି, ଯିବି ତାଙ୍କୁ ଦେଇଦେବି। କ'ଣ ହେବ, ଚାଲିଲୁ ମାର୍କେଟ।
ଗୋଟେ ସ୍କୁଟି ଥାଇକିନା ଆମେ ସେ ବର୍ଗି ମହେନ୍ଦ୍ର ସେ ବଡ଼ ବାସ ବୁଲେଟ୍ ଆଣେ।
ହେଇଗଲା ମାର୍କେଟିଂ, ଢେର ସାରା ମାର୍କେଟିଂ ହେଇଛି। ଆଉ ମାନେ ସନ୍ଧ୍ୟା ସମୟ ବି ହେଇଗଲାଣି, ସେପଟେ ଯିବି ଜଲ୍ଦି ଜଲ୍ଦି। ସାରା ଏ ସବୁ ଯାକ। ଏବେ ସମୟ ହେବାକୁ ଯାଉଛି ରାତି 12ଟା ବାଜିବାକୁ ଆଉ ଅଳ୍ପ କିଛି ସମୟ, କିଛି ମିନିଟ୍ ବାକି ରହିଛି, ଯେଉଁଟାକି ଦେଖିପାରୁଥିବେ 5 ମିନିଟ୍। କିନ୍ତୁ ଆଉ 5 ମିନିଟ୍ ଫାଷ୍ଟ ଅଛି ଆମର ଏଇଟା, ତ 10 ମିନିଟ୍ ଅଛି। ଆଉ ଖାଇବା ତ ସରିଲାଣି। ଆଜି ବନେଇଥିଲି ଝଟା ଆଉ ଆଳୁ ମିକ୍ସ କରିକି ଭଜା ଆଉ ଡାଲି ଭାତ। ଆଉ ମାର୍କେଟ ଯେଉଁ ଯାଇଥିଲି, ଆଣିଲି ଢେର ସାରା ଜିନିଷ, ଯେଉଁଟାକି ଆଉ ସେଇଠି ବ୍ଲଗିଂ କରିବା ବି ସମ୍ଭବପର ହେଇପାରିଲାନି, କାହିଁକିନା ଜଲ୍ଦି ଯାଇକି ଜଲ୍ଦି ଆସିବାର ଥିଲା। ଆଉ ଇଆଡ଼େ ଥଣ୍ଡା ବି ବହୁତ ଜୋର ଥଣ୍ଡା ଲାଗୁଥିଲା। ମାନେ କ୍ୟାପ୍ ଫ୍ୟାପ୍ କିଛି ଲଗେଇ ନଥିଲି ନା, କେବଳ ଇଏଟା ପିନ୍ଧିକି ଯାଇଥିଲି, ମୋର ସ୍ୱେଟରଟା ଯେଉଁଟା, ତ ଥଣ୍ଡା ତ ଲାଗୁଥିଲା। ଆସିକି ଘରେ ପହଞ୍ଚୁ ପହଞ୍ଚୁ ପୁଣି ଜାଣିଛନ୍ତି ମୋର ଯେଉଁ ସନ୍ଧ୍ୟା ସମୟର ଯେଉଁ କାମ, ମାନେ ମୋମୋଜର ଇଏ, ତ ସେଇ ସବୁ ପାଇଁ ଆସିଥିଲେ ଲୋକ, ତ ନେଇକି ଗଲେ। ସେସବୁ ସେମିତି ତ ଚାଲିଛି, ଆଉ କ'ଣ କହିବି। ତ ସେମିତି ଆଉ ଗତକାଲିର, ମାନେ ସୋମବାରର, ଆଜି ତ ହେଲା ମଙ୍ଗଳବାର, ଆଉ ଗତକାଲିର ଯେଉଁଟାକି ମୁଁ ଆପଣଙ୍କୁ କହିନି, ସେଇଟା ଡିସ୍କସନ୍ ବି କରିନି। ଆଉ ଯେଉଁଟାକି ସେ ସ୍କୁଟିର ଚାବି ମୁଁ ଲୁଚେଇ ଦେଇଥିଲି, କାହିଁକିନା ମନ ଇଚ୍ଛା ଧରିକି ପଳେଇ ଯାଉଛି, ମନ ଇଚ୍ଛା କହୁନି କିଛି ନାହିଁ, ଏଇଠି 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 କହିକି କୁଆଡ଼େ କୁଆଡ଼େ ବୁଲିକି ପଳେଇ ଆସୁଛି ଦୁନିଆ। ମାନେ ସେ ଗାଡ଼ି ପକେଇକି ମିରର୍ ବି ତା'ର ୱାନ୍ ସାଇଡ଼୍ ଭାଙ୍ଗିଛି, ଆଉ ସ୍କ୍ରାଚ୍ ବି ଦୁନିଆ ହେଇଛି ସ୍କୁଟିରେ। ତ ମୋତେ ସେ ଗାଡ଼ି ଦେଖିଲା ବେଳକୁ ମୋତେ ନିଜକୁ ନେଇକି ମୋତେ ମାନେ ରାଗ ଲାଗୁଛି ତା ଉପରେ। ତା ଉପରେ ମାନେ କାହା ଉପରେ ଭାବୁଥିବେ, ସାନ ପୁଅ ଉପରେ, କାହିଁକିନା ସେ ସେତିକି ପୁରା ମାନେ ଇଏ କରିଦେଇଛି। ତ ସେମିତି ଆଉ ବାଧ୍ୟ ହେଇକି ସ୍କୁଟିର ଚାବିଟାକୁ ମୁଁ ଲୁଚେଇ ଦେଇଥିଲି। ତ ସେ ଖୋଜୁଥିଲା ଗତକାଲି, ଯେଉଁ ଆପଣ ଦେଖିଥିବେ, ଆଉ ପାଇଲାନି। ତାପରେ ଖୋଜି ଖୋଜି ବସିଲା। ମୁଁ କହିଲି, ତୋତେ ତୁ ଦୁନିଆ ଖୋଜିଦେଲେ ବି ତୋତେ ତୋର ଯେମିତି କାମ କରୁଛୁ ନା, ମୋତେ ସେଇଥିପାଇଁ ରାଗ ଲାଗୁଛି। ତ ସେମିତି କାଲି ଥିଲା। କାଲିର ଯେଉଁ କଥାଟା କହିନି କହୁଥିଲି ଆପଣମାନଙ୍କୁ, ଗତକାଲି ତ ସେ ମନ୍ଦିର ଯାଇକି ଆସିଲା, ଆପଣମାନଙ୍କୁ କହିଛି ବି ଆଉ ଦେଖେଇଥିଲି ବି କିଛି। କିନ୍ତୁ କାଲି ମନ୍ଦିରରେ କ'ଣ ଘଟଣା ଗୋଟେ ହେଲା ଜାଣିଛନ୍ତି? ମାନେ ହସିବେ। ସିଏ ତାକୁ ସେଠି ମାନେ ପୂଜା କରିବା ସେ ନନା ଯିଏ, ମାନେ ଯିଏ ପୂଜା କରୁଛନ୍ତି ମନ୍ଦିରରେ, ସେ ପଚାରିଲେ କି ତମ ଗୋତ୍ରଟା ନାଁ କ'ଣ? ତ ତା ସାଙ୍ଗର ଆଉ ତାର ଦୁଇ ଜଣ ମିଶିକି ଯାଇଥିଲେ ନା, ତା ସାଙ୍ଗ ଆକ୍ଚୁଆଲି ଏ କଥାଟା ମୋତେ କହିଲା, ଆଣ୍ଟି ଆକୁ ଗୋତ୍ର ଜଣା ନାହିଁ କି କ'ଣ? ମୁଁ କହିଲି ନାଇଁ, କ'ଣ ହେଲା, ଫୋନ୍ କରିକି କହିଲାନି ମୋତେ, କହିଦେଇଥାନ୍ତି। କହିବାରୁ ନାଇଁ, ମୁଁ କହିଲି ତାକୁ ଫୋନ୍ କରିକି ପଚାରିଦେ ବୋଲି, ସେ ପଚାରିବା ଭିତରେ ସେପଟେ ପୂଜା କରିଦେଲେଣି। ମୁଁ କହିଲି ହଉ, ଭଗବାନଙ୍କୁ ତ ଆଉ ଯେଉଁଟା ହେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିକି ଆସିଲା, ସେତିକି ବଡ଼ କଥା। ସିଏ ନାସ୍ତିକ ପିଲା ଦେଖିବାକୁ ଗଲେ ଗୋଟେ କଥାରେ, କିନ୍ତୁ ଗତକାଲି ଯାଇକି ଆସିଲା, ଗୋତ୍ର ତାକୁ ଜଣା ନାହିଁ, ସେଇଟା ହେଇଗଲା କଥା ତାର। ତ ସେମିତି ଏମିତିଆ ଥାଆନ୍ତି ନା, ନା କିଏ ଅଛନ୍ତି କି ନାହିଁ ତ ମୁଁ ଜାଣିନି, ଆମ ଘରେ କିନ୍ତୁ ନମୁନା ଗୋଟେ ଅଛି, ବୁଝିପାରିଲେ? ତ ସେମିତି ଗୋତ୍ର ମାନେ ବି କ'ଣ ସେ ଜାଣିନି, ବୁଝିପାରୁଛନ୍ତି? ସେମିତି ଏଇସବୁ ଯାକ କେମିତି ଜଣାପଡ଼େ? ମାନେ ପୂଜା ବିଧି ଏମିତି ସବୁ ହେଲା ବେଳକୁ ଯଦି ମନ ଧ୍ୟାନ ଦେଇକି ଦେଖିବେ, ଶୁଣିବେ, ମାନେ ଆଟେଣ୍ଡ କରିବେ ସେସବୁ ପୂଜା ଇଏମାନଙ୍କରେ, ତ ଅଟୋମେଟିକ୍ ଏ ଉପରେ ଜ୍ଞାନଟା ଆସିବ। ତ ଆଉ କ'ଣ କହିବି, ସେଇଟା ରହିଲା କାଲିର କଥା। ଆଉ ଆଜି ହେଉଛି ତ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଆଉ ପଞ୍ଚୁକରେ ଏବେ ମୋର ଚାଲିଛି ଚାଲିଛି, ମାନେ କ'ଣ ଜାଣିଛନ୍ତି? ବେଲଣା ବାଡ଼ି। ପଞ୍ଚୁକରେ ବେଲଣା ବାଡ଼ିର ମସାଜ ଚାଲିଛି। ଆଉ କ'ଣ କରିବା, ମାନେ ହାତରେ ବଳ ନ ପାଇଲେ ଲାଷ୍ଟକୁ ବେଲଣା ବାଡ଼ି, ମାନେ ଏକ୍ସଟ୍ରା ବେଲଣା ବାଡ଼ି ଏ ଯାକ ଅଛି ଘରେ କେତେଟା। ତ ଏଇଟା ମସାଜ କରିବା ପାଇଁ ମାନେ କ'ଣ ହେଲା କି, ମୁଁ ଗୋଟେ ଭିଡ଼ିଓ ଏମିତି ଜଷ୍ଟ ଆସିଗଲା ସାମ୍ନାକୁ କି ବେଲଣା ବାଡ଼ିରେ ମସାଜ କରିବା। ତ ମୁଁ କହିଲି ଆରେ ବହୁତ ବଢ଼ିଆ ଟ୍ରିକ୍ଟା ତ ଦେଖିବାକୁ ଗଲେ, ମାନେ ବହୁତ ବଢ଼ିଆ ଆପ୍ଲାଏ କରିହେବ ନିଜ ଇଏ, ମାନେ ଯେଉଁ ଯେତେବେଳେ ବି ନିଜେ ବି ଇଏ କରିପାରିବ, ହାତରେ ଯଦି ସେତିକି ପ୍ରେସର୍ କରିକି କରି ନପାରିବା, ତ ଯାହା ହେଲେ ବି ବେଲଣା ବାଡ଼ିଟା ଗୋଟେ ମାନେ ବହୁତ ଭଲ ମାଧ୍ୟମଟା ଦେଖିବାକୁ ଗଲେ। ତ ମୁଁ ସେଇଟା ବଳପର ବି ଏବେ ମାନେ ବଡ଼ି ପେନ୍ ପୁରା ତା'ର ହେଉଥିଲା, ସୋରିଷ ତେଲ ଲଗେଇକି ତାକୁ ପୁରା ମାନେ ମସାଜ କରିବାରୁ ଆରାମରେ ତାକୁ ଶୋଇ ପଡ଼ୁଥିଲା। ମୁଁ କହିଲି ନାଇଁ ନାଇଁ, ଶୋଇପଡ଼େ, ଆଉ ଥରେ ମାନେ ଯିବାର ଅଛି ନା କ୍ଲାସ୍। ତ ମୁଁ କହିଲି ଭଲ ଲାଗିଲା ନା ନାଇଁ କହିବାରୁ, ବହୁତ ବଢ଼ିଆ ଆଇଡ଼ିଆ, ତ ବହୁତ ବଢ଼ିଆ ଲାଗୁଛି ବୋଲିକି। ମୁଁ କହିଲି ହଉ। ଏଇଟା ଖାଲି ଭିଡ଼ିଓ ଦେଖିକି ମୋର ମାଇଣ୍ଡରେ ଆସିଗଲା କି ମାନେ ମସାଜଟା ଯେଉଁ ଦେଖିଥିଲି ଅଲଗା ଟାଇପ୍ର ଦେଖିଥିଲି ମୁଁ ବସିକି, କିନ୍ତୁ ଆମେ ଯେମିତି ବି ମସାଜଟା କରିପାରିବା ନା ନିଜର ବଡ଼ିକୁ ଦେଖିକି। ତ ସେମିତି ତ ତାକୁ ବି ଭଲ ଲାଗିଲା। ଆଉ ମୋର ମୁଁ ବି ଗୋଡ଼କୁ ଏମିତି ଏମିତି ମସାଜ କରୁଛି, କାହିଁକିନା ଠିଆ ହେଇ ହେଇ ଯେଉଁ ବଥା ହେଉଛି, ଆଉ ମସାଜ କଲାବେଳକୁ କିନ୍ତୁ ମାନେ କମ୍ଫର୍ଟେବଲ୍ ଲାଗୁଛି, ଆରାମ ଲାଗୁଛି। ତ ସେଇଟା ରହିଲା ଆଜିର ପଞ୍ଚୁକରେ ଯେଉଁ ଷ୍ଟାର୍ଟ ହେଲା ବେଲଣା ବାଡ଼ି ମସାଜ। ଆଉ ବେଲଣା ବାଡ଼ି ମଧ୍ୟ ମସ୍ତ ହେଇଛି, ଦେଖୁଛନ୍ତି ନା ପୁରା ବେଲଣା ବାଡ଼ିର ମସାଜ। ଆପଣ ଜାଣିଛନ୍ତି ନା ଏଇଟା ନୂଆରେ ମୋ ଠାରୁ ଏଇଠି ଏବେ ମାନେ ଦେଖୁଛନ୍ତି, କହିବେ ନିଶ୍ଚିତ। ତ ମାନେ ମୋତେ ବି ଗୋଟେ ଆଇଡ଼ିଆଟା, ଏଇ ଯେଉଁ ବେଲଣା ବାଡ଼ିର ମସାଜର ଆଇଡ଼ିଆଟା ଅଜୀବ ଲାଗିଲା। ଅଜୀବ ମାନେ ନ୍ୟୁ ଟ୍ରିକ୍ ଗୋଟେ ଲାଗିଲା, କିନ୍ତୁ ଭଲ ଲାଗିଲା ଦେଖିବାକୁ ଗଲେ। ଆପ୍ଲାଏ କରିବା ତ ନିଶ୍ଚିତ କରିବେ ଯଦି କିଏ ଜାଣିନଥାନ୍ତି, ଆଉ କରିକି ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ସେମିତି ରହିଲା। ଆଉ ସାନ ପୁଅର ଆଜି ଖାଉଁ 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 ହେଉଥିଲା, ଥଣ୍ଡା ହେଇଯାଇଛି, ମୋତେ ଖାସ ହେଉଛି, ଏଇଟା ହେଉଛି, ସେଇଟା ହେଉଛି କହି ବସିଛି। ଟିକେ ଡିମ୍ ଡିମ୍ ହେଇକି ଥିଲା। ତ ଏବେ ରାତିରେ ସେ ଖାଇଲା। ମୁଁ କହିଲି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କାହିଁକି ଯାଇକି ବାହାରେ ପିଇକି ଆସୁଛୁ ବେକାର, ତୋର ଏଇ ଯେଉଁ ଶୀତ ଦିନ ଦେହକୁ ପଡ଼ିବନି ସେଟା କାହିଁକି, ସେ ଦେହକୁ ପଡ଼ିବା ନ ପଡ଼ିବା ରହିଲା ଅଲଗା କଥା, କିନ୍ତୁ ଦେହ ପାଇଁ ସେ ସବୁ ଖରାପ, କାହିଁକି ସେ ଯାକ ପିଉଛୁ ଶୀତ ଦିନଟାରେ, ଆହୁରି ସନ୍ଧ୍ୟା ରାତି ମନ ଇଚ୍ଛା ଟାଇମ୍ରେ ଯାଇ ପିଇବୁ, ଶୁଣୁଛି କି? ସେମିତି କହି କହି ମୁଁ ଥକିଗଲି। ଦେହ ଖରାପ ହେବା ପରେ ଆଉ ଥରେ ଏ ପାଖକୁ ଆକା ଆଉ ଥରେ ଆସିବ। ମୋତେ କହିଲା ମୁଣ୍ଡ ଟିକେ ତେଲ ଲଗେଇଦେ, ତାକୁ ତେଲ ଲଗେଇଲି। ମୋତେ କ'ଣ ଲାଗିଯାଉଛି ଦେହ, ମୋତେ କିଏ କ'ଣ କରିବ, ମୁଁ ତାଙ୍କମାନଙ୍କୁ କରି ବସିଛି। ମୁଁ ଏମିତି କହିଲି ମୋତେ କରିଦେବା ବଦଳରେ ମୁଁ ତୁମମାନଙ୍କୁ କରିକି ବସିଛି। କହିବାରୁ ବଡ଼ ପୁଅ କହୁଛି ହଉ କରିଦେବି କି? ମୁଁ କହିଲି ନାଇଁ ନାଇଁ, ମୋତେ ଯେତେବେଳେ ବଥା ହେବ ସେତେବେଳେ କଲେ ମୋତେ ଭଲ ଲାଗୁଛି। ବିନା ବଥାରେ ଏଇଠି ମସାଜ କରିବା ମୋତେ ଗୋଟେ କମ୍ଫର୍ଟେବଲ୍ ଲାଗେନି, ଭଲ ବି ଲାଗେନି। ତ ସେମିତି କରିବି ଦିଏ ସିଏ, ବଡ଼ ପୁଅ ତ କରିଦିଏ, ଏଇ ସାନ ସିଏ ଖାଲି ତ ବୁଲିବ ତାର ସେମିତି। ଆଉ ତାର ଆଜି ମୁଣ୍ଡରେ ବି ତେଲ ଲଗେଇଦେବା ପାଇଁ କହିଲା। ମୁଁ କହିଲି ମାନେ ଅଲଗା ଦିନମାନଙ୍କରେ ଲଗେଇବନି କହି କହିଥିଲି, ଦେହ ଯେତେବେଳେ ଖରାପ ହେଲା ମୁଣ୍ଡରେ ତେଲ ଲଗେଇଦେ, ମୋତେ ଖୁଆଇଦେ, ବୁଝିପାରୁଛନ୍ତି? ଖୁଆଇ ଇଏ କରିକି ତାକୁ କହୁଛି ମେଡ଼ିସିନଟା ନହେଲେ ଟିକେ ଖା, ଖାଇଲା ପରେ ମାନେ ଥଣ୍ଡା ମେଡ଼ିସିନଟା ଯେଉଁ ଜ୍ୱର ଜ୍ୱର ଯେଉଁ ଲାଗୁଛି, ଥଣ୍ଡା ଫଣ୍ଡା ସବୁ ଆଡ଼କୁ ଯେଉଁ, ମୁଁ କହିଲି ସେ ମେଡ଼ିସିନଟା ଦେଉଛି ଖାଇଦେ। କହିଲା ନାଇଁ ମୁଁ ଖାଇବିନି। କ'ଣ କରିବେ? ସେମିତି ରହିଲା ଆଜିର ଦିନ। ମାର୍କେଟିଂ ତ ସବୁ ଯାଇକି ଧରିକି ଆସିଲି, ସଜାସଜି ବି କଲି। ଆହୁରି କେତେ ଯାକ ଜିନିଷ ଅଛି ଯେଉଁଟାକି ସଜାସଜି କରିବା ଆହୁରି ଟାଇମ୍ ଲାଗିବ ମୋତେ। ସେମିତି ରହିଲା ଏଇ ଯେଉଁ ବ୍ଲଗ୍ କିଛି କିଛି ସମୟର। ଆଶା କରୁଛି ଆପଣମାନଙ୍କୁ ବେଲଣା ବାଡ଼ି ମସାଜଟା କିନ୍ତୁ ଯେଉଁ ଦେଖିକି ମାନେ ଯେଉଁ ଦେଖେଇଲି ଆପଣମାନଙ୍କୁ ଏଇ ବେଲଣା ବାଡ଼ିରେ ମସାଜଟା କଲି, କିନ୍ତୁ ଭଲ ଲାଗିଥିବ ନିହାତି, କାହିଁକିନା ମୁଁ ମସାଜ କରିକି ମୋତେ ସେତିକି ଆରାମ ଲାଗିଲା ଯେହେତୁ, ସେଥିପାଇଁ ଆପଣମାନଙ୍କୁ କହୁଛି, ସେୟାର କରୁଛି। ତ ସେମିତି ଆଶା କରୁଛି ପଞ୍ଚୁକଟା ପ୍ରଥମ ଦିନ ଯେଉଁ ଆପଣମାନଙ୍କର ବହୁତ ବଢ଼ିଆ ଥିବ। ଆଉ ଯେଉଁମାନେ ପଞ୍ଚୁକ ମାନେ ଯେଉଁ ନନଭେଜ୍ ମାନେ ଯେଉଁ ବେଶୀ ପ୍ରିୟ, ସେମାନଙ୍କ ପାଇଁ ପୁରା ମାନେ କ'ଣ ମୁଣ୍ଡ ବଥାର କାରଣ ହେଇଯାଇଥିବ ପଞ୍ଚୁକ କହିଲା ବେଳକୁ, ନାଇଁ କି? ତ ସେମିତି ମୋତେ ବଡ଼ କହୁଛି କି ତୁ ଏ ପୂଜା ବିଧି ଦିନ ବାର ସବୁ ଦେଖିକି ମୋତେ ଆଉ ଖାଇବା ପାଇଁ ଦେବୁନି ତୁ ଅଣ୍ଡା। ମୁଁ କହିଲି ଆରେ ଅଣ୍ଡା ଖାଇବୁନି କି, ଏଇ ଯେଉଁ ଟ୍ରେରେ ତ ଅଛି, ଆଉ ସେଇଟା କ'ଣ ହେଇଯିବ, ଶୀତ ଦିନ କିଛି ହେବାର ନାହିଁ, ଏ 4-5 ଦିନ ଯାଉ ତାପରେ କ'ଣ ଖାଇଲେ ହେବନି ତୋତେ? ତୁ ମୋତେ ସବୁ ଦେଖିଲା ବେଳକୁ ଆଗରୁ କିନ୍ତୁ ସେ ସେମିତି ଖାଉନଥିଲା, ଏଇ ଯେଉଁ ପାଳି ଯେତେବେଳେ ପଡ଼ିଗଲା ନା, ତାଙ୍କୁ ଟିକେ ବେଶୀ ଖାଇବାକୁ ଇଚ୍ଛା ଲାଗିବ, ବୁଝିପାରିଲେ? ମାନେ ସେ ସେମିତି କେବେ ଏତେ ବି ଇଏ ନାହିଁ ଯେ ଏଡ଼ିକ୍ଟ ନାହିଁ ଯେ ଖାଇବି ହିଁ ଖାଇବି କହିବ, ସେମିତି ନାହିଁ। ମାନେ ଏବେ ଯେଉଁ ପୂଜା ପଞ୍ଚୁକ ଖାଇବାର ନାହିଁ ମୁଁ ଯେତେବେଳେ କହିଲି ନା, ତ ସେତେବେଳେ ତାକୁ ଆଉ ଟିକେ ଇଚ୍ଛା ହେଉଛି କି ଆରେ ତୋ ପାଇଁ ମୁଁ ଖାଇପାରୁନି ବୋଲିକିନା। ମୁଁ କହିଲି ବାପରେ, ଆଗରେ କ'ଣ ଖାଉଥିଲୁ ତୁ ଏମିତି ଖା କହିଲେ ରୋଷେଇ କଲେ ବି ଖାଇବନି ଖାଇବନି ହେଉଥିଲ ତମେମାନେ। ମାନେ ବଡ଼ ପୁଅର କଥା କହୁଛି, ସାନ ତ ସେମିତିରେ ବି ବଡ଼ ଝିଞ୍ଝଟ ପିଲା ସେ, ମାନେ ଖାଇବା ପାଖରେ ବହୁତ ହଇରାଣ ତାର ସାଙ୍ଗରେ ମୋତେ। ସେମିତି ତ ପଞ୍ଚୁକର ଲୋକ ଏଇ ଯେଉଁ କାର୍ତ୍ତିକ ମାସଟା ଯାକ ଯିଏ କରିଥିବ କିମ୍ବା ମାନେ ଏତେ ଇଏ ନଥିବେ ତାଙ୍କେ ମାନେ, କିନ୍ତୁ ଏଇ ଯେଉଁ 4-5 ଦିନ ଯିଏ ପାଳିଥିବ କି କ'ଣ କରିଥିବ, ତାଙ୍କୁ ପୁରା ମାନେ ବର୍ଷ ବର୍ଷ ପୁରା ଆମିଷ ଛାଡ଼ିଦେଲା ଭଳିଆ ଫିଲ୍ କରୁଥିବେ ନିଜକୁ। କ'ଣ କହୁଛନ୍ତି? ଯିଏ ଯେମିତି ମାନିଲା, ଆଉ କ'ଣ କରିପାରିବେ ତାଙ୍କମାନଙ୍କୁ, ଆଉ କିଛି କରିବାର ନାହିଁ।
ତ ରହିଲା, ଆଜିର ଏଇ ବ୍ଲଗ୍ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯାହା କିଛି ବି ସେୟାର କରୁଛି, ଯାହା କିଛି ବି ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି ଏହି ଚ୍ୟାନେଲ୍ ମାଧ୍ୟମରେ। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି କୁହେ, କରେ, ମାନେ କି କ'ଣ ଭାବୁଥିବେ, କ'ଣ ଜାଣିଛନ୍ତି ସମସ୍ତେ, ଯେଉଁଟାକି ଖୁସି ଯଦି ଆପଣଙ୍କ ନିଜ ଜୀବନରେ ଖୁସି ନାହିଁ, ଆପଣ ଭାବୁଛନ୍ତି କି ଖୁସି ନାହିଁ, ସେ ଯେକୌଣସି ଛୋଟ ମୋଟ ଯାହା ବି ଖୁସି ହେଉନା କାହିଁକି, ଆପଣ କିନ୍ତୁ ସଦା ସର୍ବଦା ନିଜେ ନିଜ ଜୀବନରେ ଖୁସିରେ ରହିବା ପାଇଁ ହେଲେ ନିଜକୁ ତ ଚେଷ୍ଟା କରିବାକୁ ପଡ଼ିବ। ଆଉ ସବୁବେଳେ ଚେଷ୍ଟା କରିକି ରୁହନ୍ତୁ, ସଦା ସର୍ବଦା ଚେଷ୍ଟା କରନ୍ତୁ। ଦିନେ ନା ଦିନେ ଏମିତି ସମୟ ଆସିବ, ଏମିତି ପରିସ୍ଥିତି ହେବ, ଏମିତି ମୁହୂର୍ତ୍ତ ଆସିଯିବ, ସେଇ ଖୁସିର ମୁହୂର୍ତ୍ତଟା ଆପଣଙ୍କ ଠାରୁ କେହି ମଧ୍ୟ ଛଡ଼େଇ ନେଇପାରିବେନି, ଆପଣଙ୍କ ଠାରୁ କେହି ମଧ୍ୟ ଦୂରେଇ ଦେଇପାରିବେନି, କୌଣସି ପରିସ୍ଥିତି ମଧ୍ୟ ଆପଣଙ୍କୁ କିଛି କରିପାରିବନି। ତେଣୁକରି ବି ପଜିଟିଭ୍, ଥିଙ୍କ ପଜିଟିଭ୍ ଆଉ ଟ୍ରାଏ ପଜିଟିଭ୍ ୱେରେ ହିଁ ଟ୍ରାଏ ବି କରନ୍ତୁ, କିନ୍ତୁ ସଚ୍ଚୋଟ ମନରେ, ସଚ୍ଚୋଟ ଉଦ୍ଦେଶ୍ୟ ନେଇକି ସଚ୍ଚୋଟ ଭାବରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଖୁସି ତ ମିଳିବାଟା ମିଳିବ ନିଶ୍ଚିତ ଭାବରେ। ଏତିକି କରିକି ସବୁବେଳେ ମୁଁ କହୁଛି, ନିଜେ ମାନେ ଆଉ ସେଇଟା କରେ ମଧ୍ୟ, ବିଶ୍ୱାସ କରନ୍ତୁ। ଚେଷ୍ଟା କିନ୍ତୁ କରିବେ, ସବୁବେଳେ ଜାରି ରଖିବେ ଚେଷ୍ଟା, ଖୁସି ନିହାତି ଆସିବ ଆପଣଙ୍କ ଜୀବନରେ।